ଲଦାଖଠାରେ ଭାରତ ଚୀନ ସୀମା ବିବାଦ ମଧ୍ୟରେ ଲେଫ୍ଟନାଣ୍ଟ ସ୍ତରୀୟ କଥାବାର୍ତ୍ତାରୁ ସକାରାତ୍ମକ ସଂକେତ ଆସିଛି। ଦୀର୍ଘ ଏକ ମାସ ଧରି ଉଭୟ ରାଷ୍ଟ୍ର ମଧ୍ୟରେ ଚାଲିଥିବା ବିବାଦ ଭିତରେ ଏଲଜି ସ୍ତରୀୟ ଆଲୋଚନା ହୋଇଛି। ଆଲୋଚନା ପରେ ସେନା ମୁଖପାତ୍ର କହିଛନ୍ତି, ଭାରତ ଚୀନ ସୀମାର ବର୍ତ୍ତମାନର ସ୍ଥିତିକୁ ନଜରରେ ରଖି ଆଗକୁ ମଧ୍ୟ ଉଭୟ ଦେଶ ମଧ୍ୟରେ ସେନା ଆଉ କୂଟନୈତିକ ସ୍ତରୀୟ ଆଲୋଚନା ଜାରି ରହିବ। ଦେଖନ୍ତୁ ଏହି ରିପୋର୍ଟ।
ଭାରତ ଚୀନ ଏଲଜି ସ୍ତରୀୟ କଥାବାର୍ତ୍ତାରୁ ଆସିଲା ସକାରାତ୍ମକ ସଂକେତ। କାରଣ ଆଜି ଉଭୟ ପକ୍ଷର ଆଲୋଚନା ପରେ ସେନା ମୁଖପାତ୍ର କହିଛନ୍ତି, ଭାରତ ଚୀନ ସୀମାର ବର୍ତ୍ତମାନ ସ୍ଥିତିକୁ ନଜରରେ ରଖି ଆଗକୁ ମଧ୍ୟ ଉଭୟ ଦେଶ ମଧ୍ୟରେ ସେନା ଓ କୂଟନୈତିକ ସ୍ତରୀୟ ଆଲୋଚନା ଜାରି ରହିବ। ଏଥିରୁ ଅନୁମାନ କରାଯାଇପାରେ ଯେ ଉଭୟ ରାଷ୍ଟ୍ର ମଧ୍ୟରେ ବିବାଦର ସମାଧାନ ପାଇଁ ପରବର୍ତ୍ତୀ ପର୍ଯ୍ୟାୟ ଆଲୋଚନା ହେଲେ ଏହି ସମାଧାନ ଆଗକୁ ଅଗ୍ରଗତି କରିବ।
जितनी मीटिंग्स, फ्लैग मीटिंग्स हुई हैं कमांडर्स में, ब्रिगेडियर एंड मेजर जनरल level के ऊपर, उस पर कोई ज़्यादा उसका नतीजा नहीं निकला और ये पहली बार एक लेफ्टिनेंट जनरल लेवल की मीटिंग हो रही है। चाइनीज़ गलवान में घुस गए हैं, 3.5 किलोमीटर के अंदर हैं, 100 टेंट्स लगा दिए हैं। हमारी रोड जो है दौलत बेग ओल्डी श्योक रोड के ऊपर वो हावी हो रहे हैं।
आर्मी चीफ को बहुत एक्सपीरियंस होता है अपनी जो सुरक्षा के लिए, चीन से क्या हमारी हालत है, पाकिस्तान से क्या हालत है, कैसे पाकिस्तान से डील करना पड़ेगा, कैसे चीन के साथ डील करना पड़ेगा। तो है जनरल नरवणे, जो हमारे चीफ ऑफ आर्मी स्टाफ कहलाते हैं, चाइना के स्पेशलिस्ट हैं, ईस्टर्न कमांड का पद जीओसी का किया हुआ है उन्होंने।
ପୂର୍ବ ଲଦାଖର ମାଲଡୋରେ ଚୀନ ଅଞ୍ଚଳରେ ଏହି ବୈଠକ ଅନୁଷ୍ଠିତ ହୋଇଛି। ପୂର୍ବରୁ କମାଣ୍ଡର ସ୍ତରରେ 12 ରାଉଣ୍ଡ ଆଲୋଚନା ଏବଂ ତିନି ଥର ମେଜର ଜେନେରାଲ ସ୍ତରରେ ଆଲୋଚନା ହୋଇଛି। ତେବେ ଏଥିରୁ ସମାଧାନର ବାଟ ନ ଫିଟିବାରୁ ଲେଫ୍ଟନାଣ୍ଟ ସ୍ତରୀୟ ଆଲୋଚନା ହୋଇଛି। ତେବେ ଏଥର ହୋଇଥିବା ଏଲଜି ସ୍ତରୀୟ ଆଲୋଚନାରୁ ସକାରାତ୍ମକ ସଂକେତ ଆସିଛି। ଲଦାଖର ଗଲୱାନ ଘାଟିର ତିନୋଟି ପାଟ୍ରୋଲିଂ ପଏଣ୍ଟ ଯଥା ଗଲୱାନ ଜଙ୍କସନ ବା ପାଟ୍ରୋଲ ପଏଣ୍ଟ 14, ପାଟ୍ରୋଲ ପଏଣ୍ଟ 15, ଗୋର୍ଗା ପାଟ୍ରୋଲ ପଏଣ୍ଟ 17 ଏବଂ ପୋଙ୍ଗୟାଙ୍ଗ ହ୍ରଦ। ଲଦାଖ ସୀମାର ଏହି ଚାରୋଟି ସ୍ଥାନରେ ଗତ ମାସକରୁ ଅଧିକ ସମୟ ଧରି ଭାରତ ଓ ଚୀନ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଛି। ଏହାରି ଭିତରେ ଶନିବାର ଦିନ ଲେଫ୍ଟନାଣ୍ଟ ଜେନେରାଲ ସ୍ତରୀୟ ଆଲୋଚନା ପୂର୍ବରୁ ସୀମାରେ ପଛକୁ ହଟିଯାଇଥିଲା ଚୀନ ସେନା। ଅବଶ୍ୟ ଭାରତୀୟ ସେନା ମଧ୍ୟ 800 ମିଟର ପଛକୁ ଚାଲି ଆସିଛି। ହେଲେ ଭାରତୀୟ ସୀମାରେ ଉତ୍ପାତ କରୁଥିବା ଚୀନ ସେନା ପଛକୁ ହଟିଯିବା ଭାରତର ବିରାଟ କୂଟନୈତିକ ବିଜୟ ବୋଲି କୁହାଯାଉଛି। Bureau report, Kanak news.